କଥାରେ ଅଛି, ରକ୍ତଦାନ ମହତ୍ ଦାନ। କାରଣ ରକ୍ତଦାନ କରି ଜଣେ ଅନ୍ୟ ଜଣଙ୍କର ଜୀବନ ରକ୍ଷା କରିପାରେ। ହେଲେ ଏବେ କାରଣ ରକ୍ତର ଅଭାବ ଯୋଗୁଁ ଅନେକ ନିରୀହ ଜୀବନ ଝରିପଡ଼ୁଛି। ଏଭଳି ସ୍ଥିତିରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହୁଥିବା ଦେଖିବାକୁ ମିଳୁଛି। ତେବେ ଡାକ୍ତରଖାନାରେ ରକ୍ତର ଅଭାବ ନ ରହିବ ଏବଂ ରୋଗୀମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆଗେଇ ଆସିଛି ଜୟ ଓଡ଼ିଶା ସଂଗଠନ। ପ୍ରତି ସପ୍ତାହରେ ବିଭିନ୍ନ ସମାଜସେବୀ ସଂଗଠନର ସହଭାଗିତାରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି ଜୟ ଓଡ଼ିଶା। ଏ କ୍ରମରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରରେ ଜୟ ଓଡ଼ିଶା ଓ ସୁକୁନ ଫାଉଣ୍ଡେସନର ମିଳିତ ଉଦ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଅନେକ ବ୍ୟକ୍ତିବିଶେଷ ସାମିଲ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି।
ଆମର ସୁକୁନ ଫାଉଣ୍ଡେସନ ଆଉ ଜୟ ଓଡ଼ିଶା ଟ୍ରଷ୍ଟ ବହୁତ ସୁନ୍ଦର ପ୍ରୟାସ ସେମାନେ କରିଛନ୍ତି। ଆଜିକା ସମୟରେ ରକ୍ତ ଦେବା ସର୍ବଶ୍ରେଷ୍ଠ ଦାନ ଆମେ ଭାବିବା। ତେଣୁ ଗୋଟେ ମହତ୍ କାମରେ ସେମାନେ ଆଉ ଏଠି ହାତ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଖରା ଦିନେ ନର୍ମାଲି ବ୍ଲଡ଼ର ଟିକେ ସ୍କାରସିଟି ରହେ। ତେଣୁ ଆମେ ସମସ୍ତେ ଆଉ ପ୍ରୟାସ କରିବା ଦରକାର ଯେ ଯେତେ ସାମାଜିକ ସଂଗଠନ ଅଛି, ସମସ୍ତେ ନିଜ ନିଜ ଉଦ୍ୟମ କରିକିରି ଆଉ ଯେଉଁ ବିଶେଷ କରି ଯେଉଁମାନେ ଏଲିଜିବୁଲ୍ ଦେଇପାରିବେ, ଯେଉଁମାନେ ଡୋନର୍, ସେମାନଙ୍କୁ ଆମେ ଏନକରେଜ୍ କରିବା ଦରକାର। ବିଶେଷ କରି ଯୁବବର୍ଗ, ତାଙ୍କ ଗୋଟେ ସେବା ଭାବନା ବି ରହିବ ଏଥିରେ। ବ୍ଲଡ଼ ଡୋନେସନ୍ ମାଧ୍ୟମରେ ଆମେ ସମାଜକୁ ଆମର ସର୍ବଶ୍ରେଷ୍ଠ କଣ୍ଟ୍ରିବ୍ୟୁଟ୍ ଆମେ କରୁଛେ। ତେଣୁ ବହୁତ ସୁନ୍ଦର ପ୍ରୟାସ ଅଛି। ମୁଁ ଆମର ଯୁବବନ୍ଧୁ ଏବଂ ଏ ଅନୁଷ୍ଠାନର ଉଦ୍ୟୋକ୍ତା ଆମର ରୁଦ୍ର ଭାଇ ଆଉ ସୁକୁନ ଫାଉଣ୍ଡେସନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ବି ଯାଉଛି ଏବଂ ଅନ୍ୟମାନଙ୍କୁ ବି ଉତ୍ସାହିତ କରୁଛି।
ଏଇ ଯେଉଁ ଅବସରରେ ଆମର ଶିବିର କରାହେଇଛି, ଆମେ ରକ୍ତଦାନ କରୁଛୁ। ଏଇଟା ଗୋଟେ ଖୁବଇ ଭଲ କାମ ସୁକୁନ ଫାଉଣ୍ଡେସନ କରିଛନ୍ତି। ଆମର ରଶ୍ମିତା ମ୍ୟାଡ଼ାମ୍, ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରିଛନ୍ତି, ବାସୁଦେବ ବାବୁ ଅଛନ୍ତି, ରଶ୍ମି ମ୍ୟାଡ଼ାମ୍ ଅଛନ୍ତି, ଏମାନେ ଅନ୍ୟମାନଙ୍କ ସହିତ ମିଶିକି ଯେଉଁ କାମଟା କରିଛନ୍ତି ରକ୍ତଦାନ, ତା ଛଡ଼ା ସେମାନଙ୍କର ବହୁତ କିଛି ସମାଜ ସେବାର ମାନେ ଚେଷ୍ଟା କରିଛନ୍ତି, ବହୁତ କାମ କରିଛନ୍ତି ଆଗରୁ। ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ଅଛନ୍ତି, ସୁବିଧା ଅସୁବିଧାରେ ଭଲ ମନ୍ଦରେ ସବୁବେଳେ ରହନ୍ତି। ଆଉ ଏଇଟା ଗୋଟେ ସବୁଠୁ ବଡ଼ ଦାନ, ଯେଉଁଟା ନିରଞ୍ଜନ ଭାଇ କହିଲେ ଯେ ରକ୍ତଦାନ ଭଳିଆ ଆଉ କିଛି ଦାନ ସମ୍ଭବ ହୁଏ ନାହିଁ, ଭଲ ତାଠୁ ହେଇପାରେ ନାହିଁ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ କାମ ସେ କରିଛନ୍ତି। ମୋତେ ଆସିକି ବହୁତ ହି ଭଲ ଲାଗିଲା ଯେ ଗୋଟେ ନୋବଲ କାମ ସେମାନେ ଏହାକୁ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଏଇ ଦୃଷ୍ଟିରୁ।
ଏହି କାର୍ଯ୍ୟକ୍ରମରେ ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ସୁକୁନ ଫାଉଣ୍ଡେସନର ମୁଖ୍ୟ ରଶ୍ମିତା ମଲ୍ଲିକ ପ୍ରମୁଖଙ୍କ ସହିତ ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନକୁ ସୁପରିଚାଳନା କରିଥିଲେ। ରକ୍ତ ଅଭାବ ସଙ୍କଟ ଆମ ଅଞ୍ଚଳରେ ଅଗଣିତ ଜୀବନକୁ ପ୍ରଭାବିତ କରୁଛି। ଏଭଳି ପରିପ୍ରେକ୍ଷୀ ମାଧ୍ୟମରେ ଆମେ ନିୟମିତ ରକ୍ତଦାନର ଗୁରୁତ୍ୱ ବିଷୟରେ ସଚେତନତା ବୃଦ୍ଧି କରିବା ସହିତ ଏହି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ପୂରଣ କରିବାକୁ ଲକ୍ଷ୍ୟ ରଖୁଛୁ ବୋଲି ଜୟ ଓଡ଼ିଶାର ସଭାପତି ଶ୍ରୀ ସାମନ୍ତରାୟ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ସୁକୁନ ଫାଉଣ୍ଡେସନକୁ ଆଜି ମୁଁ ଧନ୍ୟବାଦ ଜଣାଇବି ଏବଂ ବିଶେଷ କରି ତାଙ୍କ ପ୍ରତିଷ୍ଠାତା ରଶ୍ମିତା ଅପା, ସିଏ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆରେଞ୍ଜ କରିଛନ୍ତି। ବିଭିନ୍ନ ଭାବରେ ଏମିତି ଯଦି ସମସ୍ତ ସମାଜସେବୀ ଅର୍ଗାନାଇଜେସନ୍ସ, ଆସୋସିଏସନ୍ସ, ଏଇଟା ଆଜି ଆମର ଫିଫ୍ଥ ବ୍ଲଡ଼ କ୍ୟାମ୍ପ ହେଲା, ତ ସମସ୍ତେ ଯଦି ଆଗେଇ ଆସିବେ, ତାହେଲେ ଆମର ଏଇ ଯେଉଁ ଖରା ଦିନରେ ସ୍ପେଶିଆଲି ବ୍ଲଡ଼ର ରିକ୍ୱାରମେଣ୍ଟ ଅଛି, ସେଇଟା ଫୁଲଫିଲ୍ ହେଇପାରିବ। ଆମେ ଦେଖିବାର ଅଛି ବ୍ଲଡ଼ କିଛି ବି ହଉ, 15ଟା ହଉ, 25ଟା ହଉ, 50ଟା ହଉ, କାହିଁକି ପ୍ରତ୍ୟେକ ଗୋଟେ ଡୋନର ବି ଇମ୍ପୋର୍ଟାଣ୍ଟ, କାହିଁକି ସିଏ ତିନିଟା ଜୀବନ ବଞ୍ଚାଏ। ତ ଆଜି ଆମର ଏଇଟା ଫିଫ୍ଥ କ୍ୟାମ୍ପ ହେଲା। ତ ଆଗାମୀ ଦିନରେ ଆମେ ଯେଉଁ ଟାର୍ଗେଟଟା ନେଇଛୁ ଯେ 100ଟା ଅର୍ଗାନାଇଜେସନ୍ସଙ୍କ ସହିତ ମିଶିକି ଆମେ ବ୍ଲଡ଼ କ୍ୟାମ୍ପ କରିବୁ, ତାକି ଯେଉଁ ବ୍ଲଡ଼ର ରିକ୍ୱାରମେଣ୍ଟଟା ଯେଉଁଟା ଅଛି, ସେଇଟା କିଛି ମାତ୍ରାରେ ଆମେ ଫୁଲଫିଲ୍ କରିପାରିବୁ। ଦେଖନ୍ତୁ, ଯୁବପିଢ଼ିମାନଙ୍କୁ ସମସ୍ତଙ୍କ ଭିତରେ ଆଜିକାଲି ମୁଁ ତ କହିବି ବହୁତ ପଜିଟିଭ୍ ଏନର୍ଜି ଅଛି। ସମସ୍ତେ କିଛି ନା କିଛି ଭଲ କରିବାକୁ ଚାହୁଁଛନ୍ତି, ଖାଲି ତାଙ୍କୁ ମାଧ୍ୟମଟା ଦରକାର। ଆମେ ଯଦି ଖାଲି ସେଇ କୋଅର୍ଡ଼ିନେସନଟା କରିଦେବା, ସେତିକିରେ ଏନକରେଜ୍। ଏଇ ଯେ ନେତାଜୀ ଯୁବ ବାହିନୀର ମୋ ସାନ ଭାଇ ଦେବାଶିଷ ସାମନ୍ତରାୟ ହେରିକା ଅଛନ୍ତି, ସେମାନେ ବି ରେଡ଼ି ଅଛନ୍ତି ନେକ୍ସଟ ଟାଇମ୍ କରିବାକୁ। ତ ଆମେ ପ୍ରତି ସପ୍ତାହ ଗୋଟେ ଚେଷ୍ଟା କରୁଛୁ ପ୍ରଥମେ ଗୋଟେ ଗୋଟେ କ୍ୟାମ୍ପ କରିବାକୁ, ତାପରେ ସେଇଟାକୁ ସପ୍ତାହକୁ ଦୁଇଟା କ୍ୟାମ୍ପ କରିବୁ। ଦୁଇଟା କ୍ୟାମ୍ପ କଲେ ଆମର ଯେମିତି ଆଜି ସୁକୁନ ଫାଉଣ୍ଡେସନ କଲା, ସେମିତି ସମସ୍ତ ସମାଜସେବୀ ଅର୍ଗାନାଇଜେସନ୍ ନିଶ୍ଚିତ ଭାବରେ କରିପାରିବେ। କାହିଁକି ଯେ ଗୋଟେ ସମାଜସେବୀ ଅର୍ଗାନାଇଜେସନ୍ ସହିତ ମିନିମମ୍ 50ରୁ 100ଟା ଲୋକ ଜଡ଼ିତ ଥାଆନ୍ତି। ତ ଯଦି ଆମେ ସେମାନେ 50ଟା 100ଟାରୁ 25 ଜଣ ବି ଆସିଲେ, ଆଉ ସେ 25 ଜଣ ବି ଜଣେ ଜଣେ ଡୋନର କଲେ, 50ଟା ବ୍ଲଡ଼ ହେଇଗଲା। ତ ମୁଁ ଧନ୍ୟବାଦ ଜଣେଇବି ସମସ୍ତ ସମାଜସେବୀ ଅର୍ଗାନାଇଜେସନ୍ସ, ଆସୋସିଏସନ୍ ଯେଉଁମାନେ କରୁଛନ୍ତି। ଆଉ ବାକିମାନଙ୍କୁ ମୁଁ କହିବି ଯେ ସେମାନେ ବି ଆଗକୁ ବଢ଼ନ୍ତୁ। ଆମେ ସମସ୍ତେ ମିଶିକି ଏ ବ୍ଲଡ଼ର ସପ୍ଲାଏ ଆଉ ଡିମାଣ୍ଡର ଗ୍ୟାପ୍କୁ ଫୁଲଫିଲ୍ କରିପାରିବା।
ରକ୍ତଦାନ ପାଇଁ ଲୋକଙ୍କ ଭିତରେ ସଚେତନତା ଆଣିବା ସହିତ ଅନ୍ୟର ଜୀବନ ରକ୍ଷା କରିବାରେ ସାହାଯ୍ୟ କରିବା ପାଇଁ ଏକ ସାମୂହିକ ପ୍ରୟାସରେ ସ୍ୱେଚ୍ଛାସେବୀ, ସ୍ୱେଚ୍ଛାସେବା, ବୃତ୍ତିଗତ ଏବଂ ସମ୍ପ୍ରଦାୟ ସଦସ୍ୟଙ୍କୁ ଏକତ୍ର କରିବା ବୋଲି ସୁକୁନ ଫାଉଣ୍ଡେସନର ମୁଖ୍ୟ ରଶ୍ମିତା ମଲ୍ଲିକ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ସୁକୁନ ଫାଉଣ୍ଡେସନର ଫାଉଣ୍ଡର ରଶ୍ମିତା ମଲ୍ଲିକ। ଆମର ଆଜି ବହୁତ ବହୁତ ଧନ୍ୟବାଦ ଦେବି ରୁଦ୍ର ଭାଇକି। ଆମର ଜୟ ଓଡ଼ିଶାର ଆଉ ଆମ ସୁକୁନ ଫାଉଣ୍ଡେସନ ମିଶିକି ଏଇଟା ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରିଛୁ। ଆମକୁ ରୁଦ୍ର ଭାଇ ବହୁତ ଇନ୍ସପାୟାର କରିଥିଲେ। କହିଲେ, "ବାପା, ଆଉ ଖରାଦିନ ଗୋଟେ ଏମିତି ବ୍ଲଡ଼ ପ୍ରୋଗ୍ରାମ୍ କଲେ କେମିତି ହୁଅନ୍ତା?" ମୁଁ କହିଲି, "ହଁ ଭାଇ, ବହୁତ ଭଲ ପ୍ରୟାସ ଆପଣଙ୍କର, ହଉ ନିଶ୍ଚିତ କରିବା।" ଯେହେତୁ ଖରାଦିନେ ବ୍ଲଡ଼ଟା ସର୍ଟେଜ୍ ରହୁଛି, ବହୁତ ଆସୁଛି, ତେଣୁ ଆମେ ଚାହୁଁଛୁ ଯେତିକିରୁ ଅଧିକ ଅଧିକ ଆମେ ଡୋନେସନ୍ କଲେ, ଲୋକମାନଙ୍କ ପାଖରେ ପହଞ୍ଚିଲେ ଲୋକମାନଙ୍କୁ ବହୁତ ଉପକାର ମିଳିବ। ଖରାଦିନ ପାଇଁ ଲୋକଙ୍କ ପାଇଁ ନିହାତି ଜରୁରୀ। ଆଉ ଗୋଟେ କଥା ରହିଲା, କହିବି ସବୁ ଯୁବ ଭାଇ ଭଉଣୀମାନଙ୍କୁ କହିବି, ଯେତେରୁ ଯେତେ ବ୍ଲଡ଼ ଡୋନେଟ୍ କରନ୍ତୁ, କାରଣ ଆମେ ରକ୍ତ ହିଁ ମଣିଷକୁ ଜୀବନକୁ ବଞ୍ଚାଏ। ତେଣୁ ଆମେ ବ୍ଲଡ଼ ଦାନ କଲେ ଆମକୁ ବି କାଲି ସକାଳେ ବ୍ଲଡ଼ ଯଦି ଦରକାର ପଡ଼େ, ଆମକୁ ବି ଆଉ କିଏ ଦାନ କରିବ। ତେଣୁ ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ରକ୍ତଦାନ କରନ୍ତୁ। ଆକ୍ଚୁଆଲି ମୁଁ ଏବେ ଆମର ବହୁତ ମହିଳା ଆସିଥିଲେ, ଫେରିକି ଗଲେ, ଦେଇପାରିଲେନି। ମୁଁ କହିଦେଉଛି କାରଣଟା କ'ଣ। ଦେଖିଲି ବହୁତ ଭିତରେ ଯେଉଁ ହିମୋଗ୍ଲୋବିନ୍ ମହିଳାଙ୍କ ପାଖରେ ବହୁତ କମ୍ ରହୁଛି। ହେଲା, ଆମର ହାରାହାରି 30 ମହିଳା ଆସିଥିଲେ ଆକ୍ଚୁଆଲି ବ୍ଲଡ଼ ଡୋନେଟ୍ କରିବା ପାଇଁ, କିନ୍ତୁ ଦେଇପାରିଲେନି। ସେଇଟା ବହୁତ ଦୁଃଖ ଲାଗିଲା, କାରଣ ମୁଁ ନିଜେ ବି ଦେଇପାରୁନି। ଏମାନେ ଡକ୍ଟର କହୁଛନ୍ତି ଯେତିକି ଆମର ମହିଳାମାନଙ୍କ ଭିତରେ ହିମୋଗ୍ଲୋବିନ୍ ରହିବା କଥା ସେତିକି ଅଛି, ତାଠୁ ଯଦି କମିଯିବ, ଆପଣମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି, କମିଯାଉଛି। ତେଣୁ ଆମେ ଚେଷ୍ଟା କରିବୁ ୟାଠୁ ଅଧିକ କେମିତି ମହିଳାମାନଙ୍କୁ ଯୋଡ଼ିକି ଆଉ ଗୋଟେ ଭଲ ପ୍ରୟାସ କରିବୁ, ମହିଳାମାନଙ୍କୁ ସନ୍ଦେଶ ଦେବୁ, ଆମେ ମହିଳାମାନେ ବି ବ୍ଲଡ଼ ଡୋନେଟ୍ କରିବେ, ଅନ୍ୟମାନଙ୍କର ଜୀବନ ବଞ୍ଚାଇବେ।
ଏହା କ୍ରମାଗତ ଭାବରେ ଜୟ ଓଡ଼ିଶାର ପଞ୍ଚମ ରକ୍ତଦାନ ଶିବିର ଥିଲା, ଯାହା ଲକ୍ଷ୍ୟ ହେଉଛି ଏଭଳି 100 ଗୋଟି ଅନୁଷ୍ଠାନ ସହିତ ରକ୍ତଦାନ ଶିବିର ଆୟୋଜନ କରିବ। ବ୍ୟୁରୋ ରିପୋର୍ଟ, ସତିକା ନ୍ୟୁଜ୍।